ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Government of India, Ministry of Railways, Railway Recruitment Board ତରଫରୁ ରେଲୱେ ଗ୍ରୁପ୍ ଡି ଏକ୍ଜାମକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତେବେ ଦେଖନ୍ତୁ କ'ଣ ରହିଛି ଡିଟେଲ୍ ନୋଟିସ୍। ତ ଦେଖନ୍ତୁ, ଆପଣଙ୍କର ହେଡ଼ଲାଇନ୍ସ କ'ଣ ରହିଛି: Notice on exam schedule for CBT. First ପଏଣ୍ଟରେ କ'ଣ ରହିଛି ଦେଖନ୍ତୁ: The applications were invited from eligible candidates for various post in level 1 of 7 CPC matrix under CEN number RRC 1/2019. ତେବେ ଆପଣଙ୍କର ସେ ଆପ୍ଲିକେସନ୍ ଇନଭାଇଟ୍ କରିଥିଲେ ଡିଫରେଣ୍ଟ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କଠାରୁ, ଯେଉଁଥିରେ କି ପିଲାମାନେ ଆପ୍ଲାଏ କରିଥିଲେ। ସେକେଣ୍ଡ ପଏଣ୍ଟରେ କ'ଣ ରହିଛି ଦେଖନ୍ତୁ: The CBT, computer based test, as per detail provided in CEN number RRC 1/2019 will commence tentatively from 23rd February 2022 in multiple phases, subject to the prevailing conditions and government guidelines issued from time to time in view of handling of the COVID-19 pandemic. ତେବେ ଆପଣଙ୍କର RRC group D ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର CBT, computer based test ଯେଉଁ ହେବ, ସେଟା 23 ଫେବୃଆରୀ 2022ରୁ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ମଲ୍ଟିପୁଲ୍ ଫେଜେସ୍ରେ ହେବ। ମାନେ ଯେମିତିକି NTPC exam ସାତୋଟି ପର୍ଯ୍ୟାୟରେ କରାଯାଇଥିଲା, ସେମିତି ଏଥିରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଖିକି ସେ ଅନୁସାରେ ପର୍ଯ୍ୟାୟକ୍ରମେ କରାଯିବ। କିଛି କିଛି ପିଲାଙ୍କୁ ନେଇକି ଗୋଟେ ପର୍ଯ୍ୟାୟ, ପୁଣି କିଛି ପିଲାଙ୍କୁ ନେଇ ଗୋଟେ ପର୍ଯ୍ୟାୟ, ଏଇ ଟାଇପ୍ର ସେମାନେ ଡିଫରେଣ୍ଟ ଫେଜେସ୍ରେ, ମଲ୍ଟିପୁଲ୍ ଫେଜେସ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଇବେ। କାରଣ କୋଭିଡ଼-19 ପ୍ୟାଣ୍ଡେମିକ୍ ବର୍ତ୍ତମାନ ଚାଲିଛି ଯେହେତୁ, ତା ସହିତ ଓମିକ୍ରନ୍ ଭାଇରସର ନୂଆ ଭ୍ୟାରିଏଣ୍ଟ ବି ଆସିଗଲାଣି, ତ ସେଇ ଅନୁସାରେ ଦେଖି ସେ ଏକ୍ଜାମ୍ କଣ୍ଡକ୍ଟ କରାଇବେ। ନେକ୍ସଟ ଆପଣଙ୍କର ହେଉଛି ନା ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏବଂ ସିଟି, ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ କେମିତି ଜାଣିବେ, ତ ସେ ତା ବିଷୟରେ ପଏଣ୍ଟ ବି ଦେଇଦେଇଛନ୍ତି ଥର୍ଡ଼ ପଏଣ୍ଟରେ: The link of viewing exam city and date and downloading of travelling authority of SC ST candidates will be made available on all RRB websites in due course, that is 10 days prior to the start of exam. ତେବେ ଆପଣଙ୍କର ଯେଉଁ ଡେଟ୍ରୁ ଏକ୍ଜାମ୍ ଥିବ, ତାର 10 ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ସିଟି ଆଣ୍ଡ ଆପଣଙ୍କର ଏକ୍ଜାମ୍ ଡେଟ୍, ତା ସହିତ ଟ୍ରାଭେଲିଂ ଅଥରିଟି, ଯେଉଁମାନେ SC ST candidate belongs କରୁଛନ୍ତି, ସେମାନଙ୍କର ଟ୍ରାଭେଲିଂ ଅଥରିଟି, ତାଙ୍କର ଯଦି ସେ ସାର୍ଟିଫିକେଟ୍ ସେମାନେ ଡାଉନଲୋଡ଼ କରିଦିଅନ୍ତି, ତେବେ ତାକୁ ଦେଖିକି ସେମାନେ ଯଦି ଦୂର ବାଟରେ ଏକ୍ଜାମ୍ ପଡ଼େ, ଆପଣ ଭିଜିଟ୍ ମାନେ ମାଗଣାରେ ପରୀକ୍ଷା କେନ୍ଦ୍ରକୁ ଟ୍ରାଭେଲ୍ କରିବା ପାଇଁ ହେଲ୍ପ କରିବ। ଟ୍ରାଭେଲିଂ ଅଥରିଟି ସାର୍ଟିଫିକେଟ୍, ଯେଉଁଟାକି SC ST candidates ମାନଙ୍କ ପାଇଁ ଆବଶ୍ୟକ ରହିବ, ତ ସେମାନେ ତାକୁ ଲିଙ୍କରେ ଡାଉନଲୋଡ଼ କରିପାରିବେ, ଯେଉଁଟାକି ରେଲୱେ ପ୍ରୋଭାଇଡ଼ କରିଦେବ। ନେକ୍ସଟ ଆପଣଙ୍କର ଫୋର୍ଥ ପଏଣ୍ଟରେ କ'ଣ ରହିଛି ଦେଖନ୍ତୁ: Downloading of e call letters will start from 4 days prior to CBT date mention in exam city and date intimation link. ତେବେ ଆପଣଙ୍କର ଏକ୍ଜାମ୍ର 4 ଦିନ ପୂର୍ବରୁ ଆପଣଙ୍କର ଇ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ। ନେକ୍ସଟ ଆପଣଙ୍କର ଫିଫ୍ଥ ନମ୍ବରରେ କ'ଣ ରହିଛି ଦେଖନ୍ତୁ: In regards to 4,85,607 candidates whose applications were found rejected on the ground of invalid photograph and or signature, for those the modification link will be live from 15th December 2021 to 26th December 2021 on all the official website of RRBs for uploading a photograph and or signature afresh as one time opportunity. Thereafter, decision of RRBs regarding validity of a photograph signature shall be final and binding on candidates. In this process, the candidates whose application found accepted will also be scheduled in subsequent phases of a CBT exam of CEN number RRC 1 2019. ତେବେ ଏଠାରେ ଆପଣଙ୍କର କୁହାଯାଇଛି, ଯେଉଁ 4,85,607 ପିଲାମାନଙ୍କର, ଯେଉଁମାନେ ଆପ୍ଲାଏ କରିଥିଲେ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ, ସେମାନଙ୍କର ଯେଉଁମାନଙ୍କର ଫଟୋ ଆଣ୍ଡ ସିଗ୍ନେଚର୍ ଯେଉଁମାନେ ଅପଲୋଡ଼ କରିଥିଲେ ଭୁଲ ଥିଲା, ତାଙ୍କର ରିଜେକ୍ଟେଡ଼ ହେଇଥିଲା। ତ ସେଇ ଯେଉଁ ରିଜେକ୍ଟେଡ଼ ହେଇଥିଲା ସେମାନଙ୍କର ଆପ୍ଲିକେସନ୍, ସେମାନଙ୍କୁ ଗୋଟେ ମୋଡ଼ିଫିକେସନ୍ ଲିଙ୍କ୍ ମିଳିବ, ଯେଉଁଟାକି 15 ଡିସେମ୍ବରରୁ 26 ଡିସେମ୍ବର ମଧ୍ୟରେ ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣଙ୍କର ଯେଉଁ ଫଟୋ ସିଗ୍ନେଚର୍ ଭୁଲ ଥିଲା, ତାକୁ ଆପଣ ଠିକ୍ ଭାବରେ ଫଟୋ ଉଠାଇକି ବା ଆପଣଙ୍କର ଠିକ୍ ସିଗ୍ନେଚର୍ ଦେଇକି ଅପଲୋଡ଼ କରିପାରିବେ ଏବଂ କେବଳ ୱାନ୍ ଟାଇମ୍ ପାଇଁ ଆପଣ ସେଇଟା ଅପଡ଼େଟ୍ କରିପାରିବେ। ଏବଂ ସେହି ସମୟ ମଧ୍ୟରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଯେଉଁ ବାକି ପିଲାଗୁଡ଼ିକ ରହିଗଲେ, ସେମାନଙ୍କର ଫେଜ୍ ୱାଇଜ୍ ତାଙ୍କର ନାମକୁ ସେମାନେ ସର୍ଟିଂ କରିଦେବେ। ନେକ୍ସଟ ସିକ୍ସ ପଏଣ୍ଟ କ'ଣ ରହିଛି ଦେଖନ୍ତୁ: Candidates are advised to refer only to the official website of RRBs for latest updates on the recruitment process. Please do not be misled by unauthenticated sources. ତେବେ ଆପଣଙ୍କର କେବଳ RRB website ଆପଣ ଫଲୋ କରି ହିଁ ତାର ଅଫିସିଆଲ ଅପଡ଼େଟ୍ ନେବାକୁ ଚେଷ୍ଟା କରିବେ। ବାକି ଅନ୍ୟାନ୍ୟ କୌଣସି ସୋର୍ସରୁ କୌଣସି ପ୍ରକାର ଇନଫର୍ମେସନ୍ ନେଇକି ଆପଣ ମିସଲେଡ୍ ହେବେ ନାହିଁ। ନେକ୍ସଟ ଆପଣଙ୍କର ସେଭେନ୍ଥ ପଏଣ୍ଟ ରହିଛି: Beware of touts who try to misguide candidates with fake promises of appointment for jobs on illegal consideration. RRB selections are based on computer based test, CBT, and recruitment is based only on the merit of the candidates. ତେବେ କୌଣସି ପ୍ରକାର ଠକମାନଙ୍କ ହାତକୁ ଆସିବେନି, କାରଣ ଆର୍ଆର୍ବିର ଯେଉଁ ଏକ୍ଜାମ୍ କରାଯାଉଛି, ସେଟା କେବଳ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହିଁ ସେ ସିଲେକ୍ସନ୍ କରୁଛନ୍ତି। ଅନ୍ୟ କୌଣସି ପ୍ରକାର ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେଉନି, ସେଠି ମେନସନ୍ କରିଛନ୍ତି। ତେବେ ଏଇଟା ଆପଣଙ୍କର 8 ଡିସେମ୍ବର 2021ରେ ଏଇ ନୋଟିସ୍ଟି ଜାରି କରାଯାଇଛି। ତେବେ ଆପଣମାନେ ଜାଣିଗଲେ, ଆପଣଙ୍କର ଗ୍ରୁପ୍ ଡି ଏକ୍ଜାମ୍ ଯେଉଁଟାକି 23 ଫେବୃଆରୀ 2022ରୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ପର୍ଯ୍ୟାୟକ୍ରମେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ।